ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ କିଛି କୋଶଳା ଶାଗ ରଖିଛି। ଏ କୋଶଳା ଶାଗରେ ଆଜି ରେସିପିଟି ପ୍ରସ୍ତୁତ କରିବା। ଜାଣିଥିବେ ତ, ମୁଁ କୋଶଳା ଶାଗର ବେନିଫିଟ୍ ଆପଣଙ୍କୁ ବହୁତ ଥର ଭିଡ଼ିଓରେ କହିଛି। ଏ ଶାଗରେ ଭିଟାମିନ୍ ଭରପୁର ମାତ୍ରାରେ ଥାଏ, ମିନେରାଲ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ବଡ଼ି ପାଇଁ ଆବଶ୍ୟକ କରିଥାଏ, ତାହା ସବୁ ଥାଏ। ତେଣୁକରି ଆମେ ତାକୁ ଆମର ଡାଏଟ୍ରେ ଇନକ୍ଲୁଡ଼ କରିବା ନିହାତି ଦରକାର। କୋଶଳା ଶାଗର ତ ବିଭିନ୍ନ ରେସିପି ଅଛି, ମୁଁ ବି ମୋ ଭିଡ଼ିଓରେ ଅପଲୋଡ଼ କରିଛି। ଆଜି ଗୋଟେ ନୂଆ ରେସିପି, ଯେଉଁଟା ହେଉଛି କୋଶଳା ଶାଗର ବରା ପ୍ରସ୍ତୁତ କରିବା। ସେଇ ବରା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ସେଇଟା ଦେଖାଇ ଦେଉଛି। ପ୍ରଥମତଃ ମୁଁ କହୁଛି, ଦେଖନ୍ତୁ, ମୁଁ କୋଶଳା ଶାଗ 2 ବିଡ଼ା ରଖିଛି ଆଉ ଫ୍ରେଶ୍ କୋଶଳା ଶାଗ ଆଣିବେ ଏଥିପାଇଁ, ଏଇ ରେସିପି ପାଇଁ। ଆକୁ ଭଲ ଭାବେ ଧୋଇ ଦେଇକି ପରିଷ୍କାର ଭାବେ ଧୋଇବେ। ଧୋଇ ସାରିକିରି ମୁଁ ତାକୁ ରଖିଦେଇଛି। ଆକୁ ଛୋଟ ଛୋଟ କରି କାଟିବି। ବରା ପ୍ରସ୍ତୁତ କରିବା ପାଇଁ ଛୋଟ ଛୋଟ କରି କାଟିବା ଆବଶ୍ୟକ। ତେଣୁକରି ଯେତେ ସମ୍ଭବ ଆପଣ ଆକୁ ଛୋଟ ଛୋଟ କରି କାଟିଦେବେ ବରା ପ୍ରସ୍ତୁତ କରିବା ପାଇଁ। ତାପରେ ଫ୍ରେଣ୍ଡସ୍, ମୁଁ ଏଥିରେ 2 ଚାମଚ ନେଇଛି ଅରୁଆ ଚାଉଳ ଗୁଣ୍ଡ ଆଉ 4 ଚାମଚ ନେଇଛି ବେସନ, ଜିରା, ଶୁଖିଲା ଲଙ୍କା ନେଇଛି ଦେଖୁଥିବେ, ଗୋଟେ ବଡ଼ ପିଆଜ କାଟିକିରି ରଖିଛି, ଲୁଣ ରଖିଛି, ଟେଷ୍ଟ ଅନୁସାରେ ପକାଇବା, ପିଞ୍ଚ ହଳଦୀ ରଖିଛି, ଟିକେ ହଳଦୀ ପକାଇବା ଏ ବରା ପ୍ରସ୍ତୁତ କରିବାକୁ ହେଲେ। ଏତିକି ଜିନିଷରେ ସୁନ୍ଦର ବରାଟି ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡସ୍, ପ୍ରଥମତଃ ଆମେ ଯେଉଁ କୋଶଳା ଶାଗକୁ ଧୋଇକିରି ରଖିଛେ, ତାକୁ ବହୁତ ଛୋଟ ଛୋଟ କରି କାଟିବା ବରା ପାଇଁ। ମୁଁ ପ୍ରଥମତଃ ଆକୁ ନେଇ ଛୋଟ ଛୋଟ କରି କାଟି ଦେଇକିରି ଆପଣଙ୍କୁ ଦେଖେଇବି କେମିତି ପ୍ରସ୍ତୁତ ହେଉଛି। ଏବେ ଶାଗକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଦେଖୁଥିବେ କେତେ ଛୋଟ ଛୋଟ ହେଇକିରି କାଟିଛି। ଯେତିକି ବି ବରା ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଏଇଭଳି ଟିକି ଟିକି କରି କାଟିବାକୁ ପଡ଼ିବ। ଭଲ ଭାବେ ସଫା କରିକିରି ଆକୁ ଗୋଟେ ଜାଗାରେ ରଖିଦେବା ପ୍ରଥମ। ଏବେ ଫ୍ରେଣ୍ଡସ୍, ଆ ଦେହରେ ଚାଉଳ ଚୁନାଟା ଦେଇଦେବା। ତାପରେ ବେସନଟା ଦେଇଦେବା, ହଳଦୀ ଦେବା, ଟିକେ ନାକୁ ହଳଦୀ ଦେବା, ଜିରାଟା ଦେଇଦେବା, ପିଆଜଟା ଦେଇଦେବା। ପିଆଜ ଛୋଟ ଛୋଟ କରି କାଟିବେ, ଯାହାକି ବରା ପାଇଁ ଠିକ୍ ଆସିବ। ତାପରେ ଦେଖିକିରି ଆମର ଲୁଣଟା ଆଡ଼୍ କରିବା। ଆକୁ ବାଇଣ୍ଡିଂ କରିବା ପାଇଁ ଆମେ ପାଣି ଦେବା। ଏବେ ଫ୍ରେଣ୍ଡସ୍, ଆ ଦେହରେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେବା, କାରଣ ଶାଗରେ ତ ପାଣି ଥାଏ, ତେଣୁକରି ବେଶୀ ପାଣି ଦେବାନି। ୟା ଦେହରେ ମିଶାଇବା ଏ ଶାଗରେ, ଏଇଟା ଯେମିତି ଭଲ ଭାବେ ମିଶିଯିବ। ଏବେ ଆମ ଶାଗଟା ଏଇଭଳି ହେଇଯାଇଛି। ଆମେ ତାକୁ ଭଲ ଭାବେ ମିଶାଇ ଦେଇଛେ। ମୁଁ ତାକୁ ଟିକେ ରେଷ୍ଟ 10-15 ମିନିଟ୍ କଭର୍ କରିକି ଛାଡ଼ିଦେବି। ତାପରେ ଫ୍ରେଣ୍ଡସ୍, ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, କରେଇ ବସେଇ ଦେଇଛି। ମୁଁ କରେଇ ବସେଇଛି, ଟିକେ ତେଲ ଦେଇଦେବା। ଏଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଦେବି, 1 ଚାମଚ ତେଲ ଦେବା, ବେଶୀ ତେଲ ଲାଗିବନି। ତେଲ ଗରମ ହେବାକୁ ଦେବା। ଏବେ ଆମ ତେଲ ଗରମ ହେଇଗଲାଣି। ଯେଉଁ ରଖିଥିଲେ ଆମେ ବରା ପ୍ରସ୍ତୁତ କରିବା ପାଇଁ କୋଶଳା ଶାଗର ବରାଟି ପ୍ରସ୍ତୁତ କରିବା। ଛୋଟ ଛୋଟ ବରା ଭଳିଆ ଗଢ଼ିକିରି ଆସ୍ତେ ଆସ୍ତେ ଗୋଟେ ଗୋଟେ ଥୋଇଦେବା। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ। ଦେଖନ୍ତୁ, ଏମିତି ମୁଁ ଚାରି ଚାରିଟା କରିବି, ଏମିତି ରଖିଦେଇଛି। କିଛି ସମୟ, ଅଳ୍ପ ସମୟ ଭିତରେ ଏଇଟା ହେଇଯିବ। ଶାଗ ତ ଶୀଘ୍ର ସିଝିଯାଏ, ଆର ବେସ୍ଟା ବି ଭଲ ହେଇଛି, ତେଣୁକରି ଠିକ୍ସେ ହେଇଯିବ। ଆକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏବେ ଗୋଟେ ଗୋଟେ ପଲଟେଇ ଦେବା। ଦେଖନ୍ତୁ କେତେ ଭଲସେ ହେଇଯାଉଛି। ଏଇଭଳି ଗୋଟେ ଗୋଟେ ପଲଟେଇ ଦେଇଛି। ସେ ଆର ସାଇଡ଼୍ଟା ବି ହେଇଯିବ। ଆଉ ବହୁତ ଟେଷ୍ଟି ଏଇଟା, ମାନେ ଆମେ ସାଇଡ଼୍ ଡିଶ୍ରେ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିବ। କୋଶଳା ଶାଗର ଏଇଟା ଗୋଟେ ୟୁନିକ୍ ଡିଶ୍ଟେ। ଆମେ କୋଶଳା ଶାଗ ବରାକୁ କହିପାରିବା। କୋଶଳା ଶାଗ ତ ବିଭିନ୍ନ ରେସିପି ଅଛି, ଆମେ ଭଜା କରି ଖାଉ, ତାପରେ କୋଶଳା ଶାଗ ତରକାରୀ ପ୍ରସ୍ତୁତ କରୁ। ଆଉ ବିଭିନ୍ନ ପ୍ରକାର କୋଶଳା ଶାଗ ୟୁଜ୍ କରାହୁଏ, ଯେହେତୁ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ କୋଶଳା ଶାଗର ଅଛି। ରେଡ଼୍, ଗ୍ରୀନ୍ ସବୁ କୋଶଳା ଶାଗ, ଆମ ଶାଗ ମାତ୍ରକେ ତ ବହୁତ ଭଲ, ଆଉ ସ୍ପେଶିଆଲି କୋଶଳା ଶାଗଟା ବହୁତ ଟେଷ୍ଟ ବି ଦିଏ। ତ ଆର ବରାଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଏ ବରାରେ ନଡ଼ିଆ ଆଡ଼୍ କରିପାରିବେ, ନଡ଼ିଆ ପଡ଼ିଲେ ବି ବହୁତ ଭଲ ଲାଗେ। ଏବେ ଏ ଶାଗଟା ହେଇଗଲାଣି, ଆମେ କାଢ଼ିଦେବା। ଦେଖନ୍ତୁ, ଏଇଭଳି ହେଇଛି। କେତେ ସୁନ୍ଦର ଭାବେ ବାଇଣ୍ଡିଂ ହେଇଛି, କେତେ ସୁନ୍ଦର ଭାବେ ହେଇଛି। ଆର ଷ୍ଟ୍ରକ୍ଚରଟା ବହୁତ ଭଲ ଆସିଛି। ଏବେ ଫ୍ରେଣ୍ଡସ୍, ମୁଁ ଆଉ ଦୁଇଟା ପକେଇଦେବି। ଏକଦମ କମ୍ ତେଲ ଲାଗିବ, କାରଣ ଶାଗରେ ତ ବେଶୀ ତେଲ ପଡ଼େନି। ଏଥିରେ ବି ବେଶୀ ତେଲ ଲାଗିବନି, କମ୍ ତେଲରେ ହେଇଯିବ, ପ୍ରସ୍ତୁତ ହେଇଯିବ ଆଉ ଶୀଘ୍ର ବି ହେଇଯିବ। ଏଇଟା ଟେଷ୍ଟ ବି ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଆଉ ଚାରିଟା ଦେଇଦେଇଛି। ଏମିତି ପ୍ରସ୍ତୁତ କରିଦେବା। ଏବେ ଏ ଚାରୋଟି ବି ହେଇଗଲାଣି ଫ୍ରେଣ୍ଡସ୍, ମୁଁ କାଢ଼ିଦେବି। ଦେଖୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ଦେଶୀ ଜିନିଷରେ ଆମେ କେତେ ସୁନ୍ଦର ରେସିପି ପ୍ରସ୍ତୁତ କରିପାରିବା ଆଉ ତାର ଟେଷ୍ଟ ବି ୟୁନିକ୍ ଟେଷ୍ଟ ଆସିବ। ଦେଖନ୍ତୁ, ଆଉ ଆକୁ ୟୁନିକ୍ ଟେଷ୍ଟ ଆଉ ହେଲ୍ଥ ପାଇଁ ବି ଭଲ ଟେଷ୍ଟ ଆଉ ହେଲ୍ଥ। ଆମେ ସବୁବେଳେ କ୍ୱାଲିଟି ଦେଖିବା ବି। ଯେତେବେଳେ ଯେକୌଣସି ରେସିପି ପ୍ରସ୍ତୁତ କରୁଛେ, ଆମେ ନିଶ୍ଚିତ କ୍ୱାଲିଟି ଦେଖିବା, ଆମ ହେଲ୍ଥ ପାଇଁ କେତେ ବେନିଫିଟ୍ ଦେଉଛି। ତ ସେଇ ଅନୁସାରେ ଆମେ ଯଦି ରେସିପିଟି ପ୍ରସ୍ତୁତ କରିବା, ଆମେ ନିଶ୍ଚିତ ସାଟିସ୍ଫାଏ ହେବା, ନାଇଁ ଆମେ ଭଲ ରେସିପିଟି ପ୍ରସ୍ତୁତ ହେଉଛି, ଯେଉଁଟାକି ଆମର ଦେହ ପାଇଁ, ହେଲ୍ଥ ପାଇଁ ବହୁତ ଭଲ। ଏଇ ହିସାବରେ ଆମେ କରିବା ଉଚିତ। ଆଉ ଶାଗ ଆମକୁ ତ ଅତି କମ୍ ପଇସାରେ ଆମେ ଶାଗ ପାଇଯିବା। ଏଇ ଶାଗଟି ଆମକୁ ବାଡ଼ି ଘରେ ବି ତ ଏଇଭଳିଆ ଶାଗ ପ୍ରସ୍ତୁତ କରୁଛନ୍ତି। ଆମେ କୋଶଳା ଶାଗ ହେଲା, ଲେଉଟିଆ ହେଲା, ସବୁ ବିଭିନ୍ନ ପ୍ରକାର ଶାଗ ପ୍ରସ୍ତୁତ କରୁଛନ୍ତି। ମୁଁ ତ ସଜନା ଶାଗର ବି ବହୁତ ରେସିପି ଦେଇଛି। ତ ଏଇଭଳି ଆମେ ଅତି କମ୍ ପଇସାରେ ଭଲ ଜିନିଷ ପାଇପାରିବା, ଭଲ ହେଲ୍ଥ ପାଇଁ ବେନିଫିଟେଡ଼ ଜିନିଷ ପାଇପାରିବା। ଏବେ ଆମର କୋଶଳା ଶାଗ ବରାଟି ପ୍ରସ୍ତୁତ ହେଇଯାଇଛି। ସାଧାରଣତଃ 2 ବିଡ଼ା କୋଶଳା ଶାଗରେ ଦେଖନ୍ତୁ ତ କେତେ ସୁନ୍ଦର ବରା ପ୍ରସ୍ତୁତ ହେଇଛି। ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି ବହୁତ ଭଲ। ଆମେ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବା ଆକୁ। ଫ୍ରେଣ୍ଡସ୍, ଆଜି ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ ଆଉ ଏଇଟା ହେଲ୍ଦି ଟେଷ୍ଟି ରେସିପିଟି ନିଶ୍ଚିତ ଆପଣ ନିଶ୍ଚୟ ପ୍ରସ୍ତୁତ କରୁଥିବେ, କରିବେ, ଆର ଟେଷ୍ଟ ନେବେ। ଆଉ ଯଦି ଦେଖିଥିବେ ମୋର ଭିଡ଼ିଓଟି, ନିଶ୍ଚୟ ଲାଇକ୍ ଟିକେ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନେକ୍ସଟ ରେସିପିରେ ଦେଖାହେବ। Thank you, ନମସ୍କାର, ମମତା ନନ୍ଦ।